Friends, welcome back to our channel. ଆଜି ହେଉଛି ସୁଦଶା ବ୍ରତ। ତ ସକାଳୁ ଉଠିକିନା ମୁଁ ଏଠି ମୋର ପୂଜାରେ ଲାଗି ପଡ଼ିଛି। ବର୍ତ୍ତମାନ ମୁଁ ଏଠି ମାଆଙ୍କ ପାଖରେ ପ୍ରସାଦ ଭୋଗ ଲଗେଇ ନେଉଛି। ତାପରେ ହେଉଛି ଏଠି ବର୍ତ୍ତମାନ ଦୀପ, ଧୂପ ଆଉ କର୍ପୂର ଆଳତି କରିନେବା। ତ ଚାଲନ୍ତୁ ଆମେ ପୂଜା କରିବା। ଏଠି ହେଉଛି ମୋ ମାଆଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ ମଣ୍ଡା ପିଠା ବନେଇ ନେବି। ତ ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ହେଉଛି ଏଠି ଘିଅ ଦେଲି। ତାପରେ ଘିଅ ଟିକେ ଭଲସେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ହେଉଛି ଅରୁଆ ଚାଉଳର ଚୁନାଟାକୁ ଏଇଟା ହେଉଛି ପୁରା ପ୍ଲେନ୍ କରିକିନା ବାଟିକି ରଖିଦେଇଥିଲି। ତ ମୁଁ ଏଇଟା ପୁରା ଲିକ୍ୱିଡ଼ ଫର୍ମରେ ରଖିଛି। ତ ଆଉ ଟିକେ ପାଣି ସେଥିରେ ଆଡ଼୍ କରିକିନା ବର୍ତ୍ତମାନ ହେଉଛି ଖଳିଟାକୁ ବନେଇ ନେବି। ଖଳିକୁ ବର୍ତ୍ତମାନ ଟିକେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ସେଥିରୁ ହେଉଛି ଆମେ ମଣ୍ଡା ପିଠା ବନେଇବା। ଏବେ ହେଉଛି ମଣ୍ଡା ପିଠାରେ ପୁର ଦେବା ପାଇଁ ଏଠି ମୁଁ ଛେନା ବନେଇକିନା ରଖିଲି। ଛେନାରେ ବର୍ତ୍ତମାନ ମୁଁ ସେଥିରେ କିଛି ଗୁଡ଼ ଆଉ ସେଥିରେ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିକି ଏଠି ପୁର ବନେଇ ନେଉଛି। ପୁରଟା ଟିକେ ଥଣ୍ଡା ହେଲା ପରେ ଆମେ ଏଠି ପିଠା ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ପିଠା ବନେଇବା ଆରମ୍ଭ କରିଦେଲି। ତ 10ଟା ପିଠା ପ୍ରଥମେ ବନେଇକିନା ମୁଁ ମାଆଙ୍କ ପାଖରେ ଭୋଗ ଲଗେଇ ନେବି। ତାପରେ ପରେ ହେଉଛି ବାକି ତକ ପିଠା ବନେଇବି। ତ ଟୋଟାଲ୍ ମୁଁ ଏଠି କାଉଣ୍ଟ କରି କରିକିନା ବନଉଥିଲି। ତ 10ଟା ପିଠା ହେଇଗଲା। ଏଠି ମୁଁ ବହୁତ ସାରା ପିଠା ଦେଖେଇଛି, ବଟ୍ ମୁଁ ହେଉଛି 10ଟା ପିଠା ନେଇକି ମାଆଙ୍କ ପାଖରେ ଭୋଗ ଲଗେଇବି ଆଉ ବାକି ପିଠା ହେଉଛି ଘରେ ହେଉଛି ଆମେ ଖାଇବା ପାଇଁ ସେଟାକୁ ରଖିବି।
Hi, ନମସ୍କାର, welcome back to our channel.
Hi friends, ନମସ୍କାର, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସୁଦଶା ବ୍ରତ। ହେଉଛି ଟାଇମ୍ ହେଉଛି 11:30 ହେଲାଣି। ବର୍ତ୍ତମାନ ମୁଁ ହେଉଛି ମଣ୍ଡା ପିଠା ବନେଇକିନା ମାଆଙ୍କ ପାଖରେ ଭୋଗ ଲଗେଇଦେଲି। ଯେମିତି 10ଟା ମଣ୍ଡା ପିଠା ହେଉଛି ବନେଇକିନା ଭୋଗ ଲଗାଯାଏ।
ତାପରେ ଯିବି ସୁତୀର୍ଥକୁ ବର୍ତ୍ତମାନ ଗାଧେଇ ଦେବି। ଗାଧେଇ ଦେଇ ସାରିଲା ପରେ ତାପରେ ମୁଁ ମୋର ହେଉଛି ଲଞ୍ଚ ବନେଇବି। ଲଞ୍ଚରେ ଆଜି ସବୁ ମୁଁ ତ କିଛି ଖାଇବିନି, ସିଏ ଆଉ ତା ବାବି ଆଜି ଘରେ ଅଛନ୍ତି, ତ ଦୁଇ ଜଣଙ୍କ ପାଇଁ ମୁଁ ବନେଇବି। ସବୁ ବିନା ପିଆଜ ରସୁଣରେ ହେବ। ସକାଳେ ଆଜି ମୁଁ ବ୍ରେକଫାଷ୍ଟରେ ବନେଇଥିଲି, ପୋହେ ବନେଇଥିଲି। ପୋହେ, ସୁଦୀପ, ପୋହେ କେମିତି ଲାଗିଲା? ପିଆଜ ଭଲ ଲାଗିଲା।
ଭଲ ଲାଗିଲା।
ତ ହେଉଛି ପୂଜା କଥା ହେଉଛି, ଯାହା ହଉ ଏବେ ଟିକେ ଫାଇନାଲି ଟିକେ ମାନେ ଖୁସି ଲାଗିଲା। ଏଇଥିପାଇଁ ଖୁସି ଲାଗିଲା କହୁଛି ଯେ କାରଣ ସକାଳଠୁ ତ ହେଉଛି ମୁଁ ଯେମିତିକି ମୋର ପୂର୍ବ ବ୍ଲଗ୍ରେ କହିଥିଲି ଯେ ବର୍ତ୍ତମାନ ହେଉଛି ପୁନେରେ ଲକଡାଉନ୍ ଚାଲୁଛି। ତ ଲକଡାଉନ୍ ଭିତରେ ସବୁ ଜିନିଷ ପାଇବା ହେଉଛି ଟିକେ ଡିଫିକଲ୍ଟ ହେଉଛି। ତାପରେ ସୁତୀର୍ଥକୁ ବି ନେଇକିନା ମୁଁ ଆଉ ବେଶୀ ଆଉ ମାର୍କେଟ ଫାର୍କେଟ ଯିବା ପାଇଁ ବି ମୋତେ ଆଉ ଭଲ ଲାଗୁନି। ତ ହେଉଛି ଆଗରୁ ଯେତେବେଳେ ବି ସୁଦଶା ବ୍ରତ ପଡ଼େ, ମୁଁ କ'ଣ କରେ ନା ତା ପୂର୍ବ ଦିନରୁ 4ଟା ବେଳେ ମୁଁ ମୋର ପ୍ରିପାରେସନ୍ରେ ଲାଗି ପଡ଼େ। ଯେମିତିକି ହେଉଛି ମୋର ଆମ୍ବ ଡାଳ ହେଲା, ତା ସହିତ ହେଉଛି ମୋର ଫୁଲ, ତା ସହିତ ଦୁବ, ଯେମିତି ବି ମୋତେ ଯାହା ବି ମୋ ଆଖପାଖରେ ମୋତେ ଆଭେଲେବୁଲ୍ ପୂଜା ଜିନିଷ, ମୁଁ ସବୁ ଜିନିଷ କଲେକ୍ଟ କରିକିନା ରଖିନେ। ତା ପରଦିନ ସକାଳୁ ଖାଲି ଜଲ୍ଦି ଉଠିକିନା ଫାଷ୍ଟ ହେଉଛି ଘର ଟିକେ ଝାଡ଼ୁ, ତାପରେ ଘର ଝାଡ଼ୁ ଦେଇ ସାରିଲା ପରେ ଗାଧୁଆ ପାଧୁଆ କାମ ସାରିକି ବହୁତ ଜଲ୍ଦି ପୂଜା କଲେ। ଆଜି କିନ୍ତୁ ମୋର ଗାଧୁଆ ପାଧୁଆ କାମ ସରିଲା ପରେ ଆଉ ଗୋଟେ କାମ ଥିଲା। ସକାଳୁ ମୁଁ ଯେଉଁଠି ଯାଏ ମୋର ଫୁଲ ଆଣିବା ପାଇଁ, ତ ସେଠି ହେଉଛି ଫୁଲ ଦୋକାନ ବନ୍ଦ ଥିଲା। ତାପରେ ନଡ଼ିଆ ପାଇଁ ବି ସେଇଭଳିଆ ହେଉଛି ବୁଲିଲି 2ଟା 3ଟା ଦୋକାନରେ, ତ ନଡ଼ିଆ ବି ହେଉଛି ମିଳିଲାନି। ତ ମୁଁ ଭାବିଲି ଯେ ବର୍ତ୍ତମାନ ହେଉଛି ଲକଡାଉନ୍ ଚାଲୁଛି, ତ ବୋଧେ କିଛି ମିଳିବନି, ପଳେଇ ଆସିଲି। ପୁଣି ତା ବାବି ହେଉଛି ଯାଇକିନା ଯାହା ହଉ ଫାଇନାଲି ଫୁଲ ନେଇକିନା ଆସିଲେ, ତାପରେ ନଡ଼ିଆ ଆଉ ହେଉଛି ଏମିତି ଆଉ କ'ଣ ପୂଜା ଜିନିଷ, ବାସ୍ ସେତିକି ତ ନେଇକିନା ଆସିଲେ। ତ ମୁଁ ହେଉଛି ମଣ୍ଡା ପିଠା ହେଉଛି ମୁଁ ଦେଖେଇଲି, ଯେମିତିକି ମୋର ଛେନା ତା ସହିତ ହେଉଛି ନଡ଼ିଆର ହେଉଛି, ସରି କ'ଣ କ'ଣ ସବୁ କହୁଛି, ଛେନା ତା ସହିତ ହେଉଛି ଗୁଡ଼ର ହେଉଛି ପାଗ ହେଉଛି ଧରିକିନା ମୁଁ ହେଉଛି ମାଆଙ୍କ ପାଖରେ 10ଟା ମଣ୍ଡା ପିଠା ବନେଇ ଦେଇଛି। ଆଉ ଯେତିକି ମଣ୍ଡା ପିଠା ମୁଁ ପରେ ସେଇଟା କରିବି। ବର୍ତ୍ତମାନ ମୁଁ ହେଉଛି ଲଞ୍ଚ ବନେଇବି। ଆଜି ଲଞ୍ଚରେ ହେବ ହେଉଛି ମୋର ଖିଚୁଡ଼ି, ତା ସହିତ ହେଉଛି ଆଳୁ ତରକାରୀ ଆଉ ହେଉଛି ଖଟା, ବିଲାତି ଖଟା, ଆଉ ତା ସହିତ ହେଉଛି ସୁତୀର୍ଥର ଫେଭରେଟ୍ ଜିନିଷ ଆଜି ଆସିଯାଇଛି ହେଉଛି ମ୍ୟାଙ୍ଗୋ। ଏଇ ସିଜିନରେ ଏଇଟା ହେଉଛି ଆମର ଫାଷ୍ଟ ହେଉଛି ମ୍ୟାଙ୍ଗୋ ଘରକୁ ଆସିଲା, ତ ସୁତୀର୍ଥର ମନ ବହୁତ ଖୁସି।
ହଁ, ମୋ ମନ ବହୁତ ଖୁସି, ମୋ ପୁରା ମୋ ବଡି ଖୁସି।
ଆଜି ବଡି ପୁରା ଖୁସି। ସୁତୀର୍ଥର ମନ ନୁହେଁ, ତା ମନ ସହିତ ତା ଦେହ ବି ଆଜି ଖୁସି ହେଇଯାଇଛି। ତ ହେଉଛି କୁହାଯାଏ ନା, ଯଦି ଯେଉଁ ଜିନିଷଟା ଆମେ ହେଉଛି ଭିତରୁ ମାନେ ମନରୁ ହିଁ କରିବା ପାଇଁ ଚାହୁଁଥିବା, ସେଟା ହେଉଛି ଅଟୋମେଟିକ୍ ଆମକୁ ହେଉଛି ମିଳିଯାଏ। ସକାଳୁ ଟିକେ ମୋର ମୁଡ୍ ଅଫ୍ ଥିଲା, କ'ଣ ବିନା ଫୁଲରେ ହେଉଛି କ'ଣ ଗୋଟେ ପୂଜା କରିବୁ, କିନ୍ତୁ ମୋତେ ଗୋଟେ ମେନ୍ ଜିନିଷ ମିଳିଥିଲା, ଯେଉଁଟାକି ଆମ୍ବ ଡାଳ। କଳସ ଉପରେ ଦେବା ପାଇଁ ଆମ୍ବ ଡାଳଟା ବହୁତ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ମୋତେ ମିଳିଲା। ବାକି ହେଉଛି ଦୁବ ଫୁବ ହରିକା କେଉଁଠି ବି ମୁଁ କାହିଁ କିଛି ପାଇଲିନି। ଯାହା ହଉ ଯେତିକି ଯାହା ମିଳିଲା ପୂଜା କଲି, ବହୁତ ଭଲ ଲାଗିଲା। ତ ଏବେ ଯାଉଛି ମୁଁ ସୁତୀର୍ଥକୁ ଗାଧେଇ। ତ ଫାଇନାଲି ମୁଁ ଏବେ କିଚେନ୍କୁ ଆସିଗଲି। ବର୍ତ୍ତମାନ ମୁଁ ହେଉଛି ଟମାଟୋ ଖଟା ବନାଉଛି। ତ ଟମାଟୋ ଖଟାରେ ମୁଁ ଏଠି କିଛି ଲୁଣ ଆଉ ହଳଦୀ ଦେଇକିନା ସେଥିରେ କିଛି ପାଣି ଆଡ଼୍ କରିକି ଟମାଟୋକୁ ଭଲସେ ବଏଲ୍ କରିନେଲି। ଏବେ ମୁଁ ସେଥିରେ ଦେଲି ହେଉଛି କିଛି ଚିନି ଆଉ ତା ସହିତ କିଛି ଗୁଡ଼ ଦେଇକିନା ତାକୁ ଭଲସେ ଟିକେ ମିକ୍ସ କରିନେବି। ତାପରେ ଏବେ ଆମେ ସେଟାକୁ ହେଉଛି ତଡ଼କା ଲଗେଇ ନେବା। ତ ମୁଁ ଏଠି କଡ଼େଇରେ କିଛି ତେଲ ଦେଇଛି, ସେଥିରେ ମୁଁ ଜିରା ତା ସହିତ କଡ଼ିପତ୍ତା ଆଉ କଞ୍ଚା ଲଙ୍କାର କିଛି ତଡ଼କା ଦେଲି ଆଉ କିଛି ହେଙ୍ଗୁ ବି ଆଡ଼୍ କରିବି। ସେଇ ତେଲରେ ହେଉଛି ଲଙ୍କାଗୁଣ୍ଡ ଅଳ୍ପ ଦେଇସାରିଲା ପରେ ତାପରେ ବିଲାତି ଖଟାକୁ ମୁଁ ଦେଇଦେବି। ଲାଷ୍ଟରେ ମୁଁ ସେଥିରେ ଦେବି ହେଉଛି ଭଜା ଜିରା ଧନିଆ ଲଙ୍କାଗୁଣ୍ଡ ପାଉଡ଼ରରୁ ଗୋଟେ ଚାମଚ। ଆଡ଼୍ କରିସାରିଲା ପରେ ମୋର ଏଠି ଟମାଟୋ ଖଟା ବି ରେଡ଼ି ହେଇଯିବ। ଏଠି ମୁଁ ଆଳୁ ତରକାରୀ ବନେଇବା ପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ସେଥିରେ ମୁଁ ଗୋଟେ ପେଷ୍ଟ ଆଡ଼୍ କଲି। ଏ ପେଷ୍ଟରେ ମୁଁ ନେଇଛି 1 ଇଞ୍ଚର ଅଦା, ଗୋଟେ ଟମାଟୋ, ସେଥିରେ କିଛି ଜିରା ଆଉ ଧନିଆ ଦେଇକିନା ତାର ଗୋଟେ ଫାଇନ୍ ପେଷ୍ଟ ଏଠି ବନେଇ ନେଇଛି। ତ ଏଇ ଟାଇମ୍ରେ ମୁଁ ତେଲରେ କିଛି ଲଙ୍କାଗୁଣ୍ଡ ବି ଆଡ଼୍ କରିବି, ଯାହାଫଳରେ କି ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ତ ଏବେ ମୁଁ ଯେଉଁ ଆଳୁକୁ କାଟିକିନା ରଖିଥିଲି, ବର୍ତ୍ତମାନ ମସଲା ସହିତ ଭଲସେ କଷି ନେବି। ତାପରେ ଯେତେବେଳେ ମସଲାରୁ ହେଉଛି ତେଲ ଅଲଗା ହେଇଯିବ, ସେତେବେଳେ ମୁଁ ତାକୁ ପାଣି ଆଡ଼୍ କରିକି ତରକାରୀ ବି ବନେଇଦେବି। ତ ଖିଚୁଡ଼ି ହେଉଛି ମୁଁ ପ୍ରଥମରୁ ବନେଇକିନା ରଖିନେଇଥିଲି, ଖାଲି ବର୍ତ୍ତମାନ ହେଉଛି ପୁରୀ ଟିକେ ଛାଣିଦେଲେ ମୋର ହେଉଛି ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଏଠି ବାକି ତକ ଖାଇବା ବନେଇ ନେବା।
ଏବେ ହେଉଛି ରାତିର ହେଉଛି 10ଟା ପାଖାପାଖି ଟାଇମ୍ ହେଇଗଲାଣି। ସନ୍ଧ୍ୟାରେ ମୁଁ ଆଉ ବ୍ଲଗିଂ ହେରିକା କିଛି କରିନଥିଲି, କାରଣ ସନ୍ଧ୍ୟାବେଳେ ବହୁତ ଟାୟାର୍ଡ଼ ଲାଗୁଥିଲା। ଦିନ ସାରା ଏତେ ରୋଷେଇ ବାସ, କିଚେନରେ ଏତେ ସମୟ ଛିଡ଼ା ହେଇଗଲି, ତାପରେ ବହୁତ ଥକା ଲାଗିଲା ଆଜି। ତାପରେ କାଲି ଦିନଟା ବି ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଯେମିତି ହେଉଛି କହିଥିଲି ଯେ ପହରଦିନ ହେଉଛି ଆମର କକ୍ରୋଚର ସ୍ପ୍ରେ ହରିକା ସବୁ କିଚେନରେ ଲଗେଇ ଦେଇଥିଲେ, ତ ସେଗୁଡ଼ାକୁ ଖାଲି ସବୁ କ୍ଲିନିଂ ବଗେରା ସବୁ କରିକିନା ତାପରେ ପୂଜା ଆଗ ଦିନ ଜାଣିଛନ୍ତି ଯେମିତି ଘର ସବୁ ପୋଛାପୋଛି, ତାପରେ ଧୁଆ ଧୁଇ ସବୁ କାମ ସରିଲା ପରେ କାଲି ବି ଗୋଟେ ଦିନ ମୋର ବହୁତ ମାନେ କ'ଣ କହିବି, କାଲି ଗୋଟେ ଦିନ ଏମିତି ନିଶ୍ୱାସ ମାରିବା ପାଇଁ ବି ଟାଇମ୍ ନଥିଲା। ଆଜି ବି ଦିନ ସାରା ଗଲା, ତ ବହୁତ ଥକା ଲାଗୁଥିଲା। ତ ମୁଁ ସନ୍ଧ୍ୟା ଟାଇମ୍ରେ ହେଉଛି ଆଉ କିଛି ବ୍ଲଗ୍ ହରିକା କରିନଥିଲି, ତ ବ୍ଲଗ୍କୁ ବି ଏଣ୍ଡ ବି କରିବାକୁ ତ ପଡ଼ିବ। ତ ମୁଁ କହିଲି କ୍ୟାମେରା ଅନ୍ କରିକି ଟିକେ କଥା ହେଇଯିବି ଆଉ ବ୍ଲଗ୍ଟାକୁ ବି ଏଣ୍ଡ କରିଦେବି। ସୁଦୀପକୁ ଡାକିଲି କିନ୍ତୁ ଆସିଲାନି। କିନ୍ତୁ ସନ୍ଧ୍ୟା ଟାଇମ୍ରେ ସେ ଟିକେ ହେଉଛି ଏନର୍ଜି ମୁଡ଼୍ରେ ଥାଏ, ତ ହେଉଛି ମୋ ସହିତ ବ୍ଲଗ୍ରେ ଆସେ। କିନ୍ତୁ ଏବେ ହେଉଛି ସେପଟ ରୁମ୍ରେ ତା'ର ଡ୍ରଇଂ ହରିକା କରୁଛି। କହିଲା ମାମା ମୁଁ ଯିବିନି। ତ ହେଉଛି ମୁଁ କହିଲି ହେଉଛି ଠିକ୍ ଅଛି, ତୁ ନ ଆସେ, ମୁଁ ମୋର ହେଉଛି ବ୍ଲଗ୍ ଏଣ୍ଡ କରୁଛି। ତ ହେଉଛି ଭିଡ଼ିଓକୁ ଆଉ ବିଲକୁଲ ବି ଲମ୍ବା କରୁନି ମୁଁ, ତ ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।